ବନ୍ଧୁଗଣ, ସେଇ ବାଜିକୁ ଜିତିବା ପାଇଁ ନିଜର ଜି ଜାନ୍ ଲଗେଇ ଦିଅନ୍ତୁ, ଯେଉଁ ବାଜିକୁ ଆପଣ ପାଇବାର ସ୍ୱପ୍ନ ଦେଖିଛନ୍ତି ଏବଂ ସେଇ ବାଜିକୁ, ଯେଉଁ ବାଜିକୁ ହରାଇବା ପାଇଁ, ଯେଉଁ ବାଜିରେ ହାରିବା ପାଇଁ ଲୋକେ ଆପଣଙ୍କର ଅପେକ୍ଷା କରିଛନ୍ତି। ବନ୍ଧୁଗଣ, କାରଣ ମଜା ସେତେବେଳେ ହିଁ ଲାଗିଥାଏ, ଲୋକେ ଆପଣଙ୍କର ହାରିବାର ଅପେକ୍ଷା କରିଥାନ୍ତି ଏବଂ ସେଇ ବାଜି ଆପଣ ଜିତିଥାନ୍ତି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଭିଡ଼ିଓଟି ଅନେକ କିଛି ଦେଖିଥିବେ, କିନ୍ତୁ ଏହି ଭିଡ଼ିଓ ବହୁତ ଖାସ୍ ଅଟେ, କାରଣ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଖାସ୍ କହିବାକୁ ଯାଉଛି ଏବଂ ଆପଣଙ୍କ ଜୀବନରେ ତ କିଛି ଖାସ୍ ହେବାକୁ ଯାଉଛି, ତା ସହ ଆପଣଙ୍କର ମନରେ ଯେଉଁ ଅନେକ ପ୍ରଶ୍ନ ରହିଛି, ସେଇ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଦେବାକୁ ଯାଉଛି। ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓକୁ ବିନା ଡେରି କରି ଆରମ୍ଭ କରିବା ଏବଂ ନିଶ୍ଚିତ ରୂପେ କହିବି, ଭିଡ଼ିଓଟି ଲାଇକ୍ ଭରପୁର ମାତ୍ରା କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ କୁମ୍ଭ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ, ଏଇ ପ୍ରତ୍ୟେକ କୁମ୍ଭ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଖକୁ ଏଇ ଭିଡ଼ିଓ ପହଞ୍ଚି ପାରିବ। ତା ସହ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ରାଧେ ରାଧେ କମେଣ୍ଟ କରିଦିଅନ୍ତୁ। ତା ସହ ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିବେ ନା ନାହିଁ କରିବେ, ଆପଣଙ୍କର ମର୍ଜି। ମୁଁ ଏଇ ଭିଡ଼ିଓରେ କିଛି ଆପଣଙ୍କୁ ସେଇ ବିଷୟରେ କହିବି ନାହିଁ, କାରଣ ନିଶ୍ଚିତ ରୂପେ ଆପଣଙ୍କ ପାଇଁ କିଛି ଖାସ୍ କହିବାକୁ ଯାଉଛି ଏବଂ ଆପଣଙ୍କ ପାଇଁ ଏଇ ତଥ୍ୟଟି ଖାସ୍ ଅଟେ, ଆପଣଙ୍କ ପାଇଁ କିଛି ଜ୍ଞାନଦାୟକ ଅଟେ। ନିଶ୍ଚିତ ରୂପେ ଆପଣଙ୍କର ଯଦି ଇଚ୍ଛାରେ ଅଛି, ଅନ୍ତରାଳରୁ ଆସୁଛି, ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ମଧ୍ୟ ଅନ୍ କରିଦିଅନ୍ତୁ। ବନ୍ଧୁଗଣ, କୁମ୍ଭ ରାଶି ଅନେକ ସମସ୍ତେ ପ୍ରାୟ ବହୁତ ଲୋକ କମେଣ୍ଟ କରୁଛନ୍ତି କି କୁମ୍ଭ ରାଶିଙ୍କର ବହୁତ ମାନେ ଖରାପ ଚାଲିଛି, ବହୁତ ଡିଫିକଲ୍ଟ ସମୟ ଚାଲିଛି, ବହୁତ ସଂଘର୍ଷ, ଅନେକ କିଛି ଖରାପ ଚାଲିଛି, ମନି ହାତରେ ପଇସା ରହୁନାହିଁ, ଅନେକ କିଛି ଚାଲିଛି। ବନ୍ଧୁଗଣ, ନିଶ୍ଚିତ ମୁଁ କହିବାକୁ ଯାଉଛି, କହିବାକୁ ଚାହିଁବି କି ଆପଣଙ୍କର ଲଙ୍ଗ ଟାଇମ୍ ହେଲାଣି ଶନିଙ୍କର ସାଢ଼େ ସାତି ଚାଲିଅଛି। ଶନିଙ୍କର ସାଢ଼େ ସାତି ଗୋଟେ ଏକ୍ଜାମ ପିରିୟଡ଼ ଅଟେ, ଗୋଟେ ଟେଷ୍ଟ ଅଟେ, ଗୋଟେ ସଂଘର୍ଷର କଥା ଅଟେ। ଯେଉଁ ଶନିଙ୍କର ସାଢ଼େ ସାତି ଆପଣଙ୍କର ଜୀବନରେ ଲଙ୍ଗ ଟାଇମ୍ ହେଲାଣି ଚାଲିଅଛି ଏବଂ 29 ମାର୍ଚ୍ଚ 2025ରେ ତାର ତୃତୀୟ ଚରଣ, ଥାର୍ଡ ପାର୍ଟ ଷ୍ଟାର୍ଟ ହେବାକୁ ଯାଉଛି। ତିନୋଟି ଚରଣ ମଧ୍ୟରୁ ଥାର୍ଡ ପାର୍ଟ ଷ୍ଟାର୍ଟ ହେବାକୁ ଯାଉଛି, ମାନେ 29 ମାର୍ଚ୍ଚ 2025ରୁ ଆହୁରି ଅଢ଼େଇ ବର୍ଷ ରହିଲା ଆପଣଙ୍କର ଶନିଙ୍କର ସାଢ଼େ ସାତି। ଏଇ ବିଷୟ ଏଇ ମଧ୍ୟରେ ଆପଣଙ୍କର ଅନେକ ସ୍ଥିତି ଗଡ଼ବଡ଼ି ଦେଖାଯାଇଛି, ଆପଣଙ୍କର ଜୀବନରେ ସଂଘର୍ଷର ବୃଦ୍ଧି ପାଇଛି, ଜିମ୍ମେଦାରୀର ପାହାଡ଼ ମାନେ ଆସିଯାଇଛି, ମାନେ ଅନେକ କିଛି ଆପଣ ହରେଇଛନ୍ତି, ଅନେକ କିଛି ଆପଣଙ୍କ ନିଜର ଆଖିର ସାମ୍ନାରେ ବୁଡ଼ିବାର, ନିଜ ହାତରୁ ମାନେ ପଲେଇଯିବାର ଆପଣ ନିଜ ଆଖିରେ ଦେଖିଛନ୍ତି, ତଥାପି ଆପଣ କିଛି କରିପାରୁନାହାନ୍ତି। ମୁଁ ବୁଝିପାରୁଛି ସେଇ ଜିନିଷ, ନିଶ୍ଚିତ ରୂପରେ ସେଇ ଜିନିଷ ଘଟୁଥିବ। ଜୀବନରେ ଅନେକ ସଂଘର୍ଷ ବୃଦ୍ଧି ପାଇଯାଇଛି, ଅନେକ କିଛି କାମ ନିଜର ଏବେ ଏପରି ଲେଟ୍ ଚାଲିଛି, ଏପରି କିଛି ସ୍ଥଗିତ ହେଉଛି, ଯାହା ଆପଣଙ୍କର ମାନେ ପେସେନ୍ସକୁ କମେଇ ଦେଉଛି। ସେଇ ଜିନିଷ ମୁଁ ବୁଝିପାରୁଛି, କିନ୍ତୁ ନିଶ୍ଚିତ ରୂପରେ କହିବି ଗୋଟେ କଥା, ଧୈର୍ଯ୍ୟ ରଖି ଚାଲନ୍ତୁ। କିନ୍ତୁ କାରଣ ଶନିଙ୍କର ସାଢ଼େ ସାତି ଆପଣଙ୍କର ଜୀବନ ଚାଲୁଛି ଏବଂ ଏଇ ସମୟରେ ଶନି ଆପଣଙ୍କୁ କିଛି ନୂଆ ଶିଖିବା ପାଇଁ ଚେଷ୍ଟା କରୁଛନ୍ତି, କିଛି ନୂଆ ଶିଖିବା ପାଇଁ, କିଛି ନୂଆ ଶିକ୍ଷା ଦେବା ପାଇଁ ଆପଣଙ୍କୁ ଚାହୁଁଛନ୍ତି। ଏବଂ ସେଇ ଜିନିଷ ଗୋଟେ କଥା, ଶନି ଯାହା ଶିଖେଇବା ପାଇଁ ଚାହୁଁଛନ୍ତି ସେଇ ଜିନିଷ ଶିଖି ଯାଆନ୍ତୁ, ପ୍ୟାର ସେ ବୁଝି ଯାଆନ୍ତୁ, ନହେଲେ ଆପଣଙ୍କୁ ଶନି ମାନେ ଦଣ୍ଡ ଦେଇକି ତାହା ଶିଖେଇବେ। ଶନି କ'ଣ ଶିଖେଇବେ? ସତ୍ୟର ମାର୍ଗରେ ଚାଲ, କେହି ନିଜର ନୁହନ୍ତି, ସମସ୍ତେ ଦିନେ ନା ଦିନେ ହାତ ଛାଡ଼ିବେ। ନିଶ୍ଚିତ ରୂପରେ ଅନେକ କିଛି ଶନି ଶିଖେଇବା ପାଇଁ ଚାହୁଁଛନ୍ତି, ସେଇ ଜିନିଷକୁ ଅତି ସରଳ ଭାବରେ ଶିକ୍ଷା ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ରୂପେ ଆପଣଙ୍କର ଜୀବନର ସମସ୍ୟା ଏଇ ଗୋଟିଏ ପଏଣ୍ଟରେ ବହୁତ କିଛି କମିଯିବ। ସତ୍ ମାର୍ଗରେ ଚାଲନ୍ତୁ ଏବଂ ଅନେକ ଜିନିଷ ଶନି ଯାହା ଆପଣଙ୍କୁ ମାନେ ଇସାରା କରୁଛନ୍ତି ଶିଖିବା ପାଇଁ, ସେଇ ଜିନିଷକୁ ଅତି କମ ସମୟରେ ଶିଖି ଯାଆନ୍ତୁ, ନଚେତ ଆପଣଙ୍କ ଜୀବନର ସମସ୍ୟା ବୃଦ୍ଧି ପାଇବ ହିଁ ପାଇବ। ଶନିଙ୍କର ସାଢ଼େ ସାତି ଚାଲିଛି, ଏହି ସମୟରେ ଆପଣଙ୍କୁ ଅନେକ ଅନେକ ଧୈର୍ଯ୍ୟ ରଖିବାକୁ ଚଲିବ, ଅନେକ ଅଧିକ ଧୈର୍ଯ୍ୟ ରଖି ଚଳିବାକୁ ପଡ଼ିବ। ନିଶ୍ଚିତ ଭାବେ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓଟି ମାର୍ଚ୍ଚ ମାସର କଥା ଅଟେ। ମାର୍ଚ୍ଚ ମାସରେ କିଛି ଏମିତି ଘଟିବାକୁ ଯାଉଛି ଆପଣଙ୍କ ପାଇଁ ବହୁତ ଖାସ, କୁମ୍ଭ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ, କାରଣ କୁମ୍ଭ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ସାଢ଼େ ସାତ ଥାର୍ଡ ପାର୍ଟଟା ଷ୍ଟାର୍ଟ ହେବାକୁ, ଥାର୍ଡ ତୃତୀୟ ଚରଣ କୁହାଯାଏ, ତୃତୀୟ ଚରଣ ଷ୍ଟାର୍ଟ ହେବାକୁ ଯାଉଛି। ବନ୍ଧୁଗଣ, ମାର୍ଚ୍ଚ ମାସ ଏମିତି ମାସଟିଏ ଯାହା 2025ର 12ଟି ମାସର ଗୋଟେ ଫ୍ଲୋକୁ ଚେଞ୍ଜ କରିଦେଇପାରେ, ଗୋଟେ ମାନେ ଦିଶାକୁ ମୋଡ଼ି ଦେଇପାରେ, ସେମିତି ମାସଟିଏ। କାରଣ ଏଇ ମାସରେ ଶନି, ଯିଏକି ଅଢ଼େଇ ବର୍ଷରେ ଗୋଟେ ରାଶି ଚେଞ୍ଜ କରିଥାନ୍ତି, ତାଙ୍କର ରାଶି ପରିବର୍ତ୍ତନ ଘଟିବାକୁ ଯାଉଛି 29 ମାର୍ଚ୍ଚ 2025ରେ ଏବଂ 30 ମାର୍ଚ୍ଚ ତାଙ୍କର ଗୋଟେ ନୂଆ ଫଳ ଷ୍ଟାର୍ଟ ହେବ। ଏବଂ ରବି ଗ୍ରହ, ଯିଏକି ଗ୍ରହମାନଙ୍କ ମଧ୍ୟରେ ରାଜା, ସେ 15 ତାରିଖ ନିଜର ରାଶି ପରିବର୍ତ୍ତନ କରୁଛନ୍ତି କୁମ୍ଭରୁ ମୀନକୁ ଏବଂ ଶନି ମଧ୍ୟ କୁମ୍ଭରୁ ମୀନକୁ ରାଶି ପରିବର୍ତ୍ତନ କରୁଛନ୍ତି। ବନ୍ଧୁଗଣ, ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଖାସ, କାରଣ ଶନିଙ୍କର ଥାର୍ଡ ପାର୍ଟ ମାନେ ତୃତୀୟ ଚରଣଟା ଆପଣଙ୍କ ଜୀବନରେ ଷ୍ଟାର୍ଟ ହେବ। କ'ଣ ଖାସ ରହିଛି ତା ଶନିଙ୍କର ସାଢ଼େ ସାତି ଉପରେ ତ ଗୋଟେ ଖାସ ଭିଡ଼ିଓ ଛାଡ଼ି ସାରିକି ଆପଣ ଯାଇକି ନେଇକି ଦେଖି ନିଅନ୍ତୁ। ଆପଣଙ୍କ ଟୋଟାଲ ଲାଇଫର ଏଇ ଶନିଙ୍କର ସାଢ଼େ ସାତିର ଆପଣଙ୍କ ଟାଇମ୍ ପିରିୟଡ଼ଟା କେମିତି କଟିବ ଏବଂ କ'ଣ କେଉଁ ଜିନିଷ ମେଣ୍ଟେନ୍ କରିବେ, କେଉଁ ଜିନିଷ ରକ୍ଷା କରିବେ, କ'ଣ ଉପାୟ କରିବେ, ତା ଉପରେ ଗୋଟେ ଭିଡ଼ିଓ ବନେଇଛି। ଆପଣ ଛୋଟିଆ ଭିଡ଼ିଓ ଯାଇକି 10 ମିନିଟ୍ ବାହାର କରିକି ଟାଇମ୍ ଦେଖି ନିଅନ୍ତୁ, ବହୁତ କିଛି ରକ୍ଷା ପାଇବେ ନିଶ୍ଚିତ ରୂପରେ। ଏଇ ଭିଡ଼ିଓଟି ମୁଁ ଆପଣଙ୍କୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଶା କରିବି ଆପଣ ବୁଝିପାରିବେ। ଯଦି ବୁଝିପାରିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ତା ସହ ବେଲ୍ ଆଇକନଟିକୁ ମଧ୍ୟ ଅନ୍ କରିଦେବେ। କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିକି ଭିଡ଼ିଓକୁ ଆରମ୍ଭ କରିବା। କମେଣ୍ଟ ବକ୍ସରେ ରାଧେ ରାଧେ ହୃଦୟର ସହିତ ଲେଖିଦିଅନ୍ତୁ। ବନ୍ଧୁଗଣ, କୁମ୍ଭ ରାଶି, କୁମ୍ଭ ରାଶିର ମାଲିକ ହେଲେ ଶନି। ନିଜର ରାଶିର ଅଧିପତି ସ୍ୱାମୀ ହେଲେ ଆପଣଙ୍କର ମାଲିକ ହେଲେ ଶନି ଏବଂ ସେଇ ଶନି ବର୍ତ୍ତମାନ ଆପଣଙ୍କର ଲଗ୍ନରେ ହିଁ ବସିଛନ୍ତି, ମାନେ ଜନ୍ମ ରାଶିରେ ହିଁ ବସିଛନ୍ତି। ସେ ଯେତେବେଳେ ଦ୍ୱାଦଶ ଭାବରେ କୁ ଆସିଲେ, ମକର ରାଶିକୁ ଆସିଲେ, ଆପଣଙ୍କର ଶନିଙ୍କର ସାଢ଼େ ସାତି ଟାଇମଟା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆପଣଙ୍କର ଶନିଙ୍କର ସାଢ଼େ ସାତିର ଦ୍ୱିତୀୟ ଚରଣଟି ସମାପ୍ତ ହେବାକୁ ଯାଉଛି ଏବଂ ତୃତୀୟ ଚରଣ 29 ମାର୍ଚ୍ଚରୁ ଷ୍ଟାର୍ଟ ହେବାକୁ ଯାଉଛି, ତାହା ପୁଣି 2.5 ବର୍ଷ ନିଶ୍ଚିତ ରୂପରେ ସଂଘର୍ଷ ରହିବ। ତା ସହ ବନ୍ଧୁଗଣ, ଆପଣଙ୍କର ହେଲ୍ଥ ଠାରୁ ଆରମ୍ଭ କରିବା। ସେଇ ଟପିକ୍ ଗୋଟେ ଏକ୍ସଟ୍ରା ଦିନ ଆସିବି, ଲାଇଭ୍ ଆସିବାକୁ ଚେଷ୍ଟା କରିବି, ଯାହାଦ୍ୱାରା ଆପଣମାନେ ସମସ୍ତେ ସେଇ ଲାଇଭ୍ରେ ଯୋଡ଼ିବାକୁ ଚେଷ୍ଟା କରିବେ। ଅନେକ ପ୍ରଶ୍ନର ଉତ୍ତର ଦେବି, ଅନେକ କିଛି କହିବି ଏବଂ ଅନେକ କିଛି ଆମେ ଡିସ୍କସନ୍ କରିବା। ବନ୍ଧୁଗଣ, ହେଲ୍ଥ ଠାରୁ ଆରମ୍ଭ କରିବା। ହେଲ୍ଥକୁ ନେଇକି ତ ବର୍ତ୍ତମାନ ଆପଣ ଚିନ୍ତିତ ଥିବେ ନିହାତି। କିଛି ଲୋକ ହେଲ୍ଥକୁ ନେଇକି ବହୁତ ପରେଶାନ ଥିବେ। ନିଜର କିମ୍ବା ନିଜର ପରିବାରକ ଲୋକଙ୍କର ବର୍ଗଙ୍କର ମେଡିକାଲ ଖର୍ଚ୍ଚକୁ ନେଇକି ଆପଣ ଚିନ୍ତିତ ଥିବେ। ମେଣ୍ଟାଲି ବହୁତ, ମାନେ ହେଲ୍ଥ ମାନେ ଏହା ନୁହେଁ କି ଖାଲି ଶାରୀରିକ ସ୍ୱାସ୍ଥ୍ୟ, ମେଣ୍ଟାଲି ହେଲ୍ଥ ଏବଂ ବଡି ସ୍ୱାସ୍ଥ୍ୟ, ମାନେ ଶାରୀରିକ ସ୍ୱାସ୍ଥ୍ୟ ଦୁଇ ଜିନିଷକୁ ବତାଏ। ମେଣ୍ଟାଲି ତ ଆପଣ ବହୁତ, ମାନେ ଆପଣଙ୍କର ଚିନ୍ତାର ପ୍ରେସର ବହୁତ ବର୍ତ୍ତମାନ ଅଛି, କାରଣ ଶନିଙ୍କର ସାଢ଼େ ସାତି ସେଇ ଶିକ୍ଷାର ସେଇ ଏକ୍ଜାମର ପିରିୟଡ଼ଟି ଆପଣଙ୍କର ଚାଲୁଛି ନିଶ୍ଚିତ ରୂପରେ ଏଇ ସମୟରେ। ଏବଂ ଗୋଟିଏ ଲାଇନରେ କହିବି, ଅନେକ କ୍ଷେତ୍ରରେ ଅଧିକ ଧୈର୍ଯ୍ୟ ରଖି ଚଳିବାକୁ ପଡ଼ିବ ବର୍ତ୍ତମାନ। ବର୍ତ୍ତମାନ ଦେଖିବା ବନ୍ଧୁଗଣ, ଆପଣଙ୍କର କୁମ୍ଭ ରାଶିର, ସରି, ମକର ରାଶିର, କୁମ୍ଭ ରାଶିର ଜାତକ ବ୍ୟକ୍ତିମାନଙ୍କ ଶିକ୍ଷା, ଏଜୁକେସନ। ବନ୍ଧୁଗଣ, ଶିକ୍ଷା ଦେଖାଯାଏ ପଞ୍ଚମ ଭାବରେ ଏବଂ ପଞ୍ଚମ ଭାବାଧିପତି ହେଲେ ବୁଧ, ଯିଏକି ଆପଣଙ୍କର ଆପଣ ଚାର୍ଟ ଦେଖିପାରୁଥିବେ ଦ୍ୱିତୀୟ ଭାବରେ ବସିଛନ୍ତି। ବନ୍ଧୁଗଣ, ଦ୍ୱିତୀୟ ଭାବରେ ବୁଧ ନିଚ ଭଙ୍ଗ ହେଇକି ବସିଛନ୍ତି। ତା ସହ ସପ୍ତମା ନବମାଧିପତି ଶୁକ୍ର ଉଚ୍ଚ ହେଇକି ବସିଛନ୍ତି। ତାଙ୍କ ସହ ରବି ଆସିବେ ଦ୍ୱିତୀୟ ଭାବକୁ ବୁଧଙ୍କ ସହିତ, କିନ୍ତୁ ଗ୍ରହଣ ରାହୁ ମଧ୍ୟ ସେଠାରେ ଅଛନ୍ତି। ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ତ କିଛି ପରିବର୍ତ୍ତନ ଆସିବ ଏବଂ ଶିକ୍ଷା କ୍ଷେତ୍ରରେ ଗୋଟେ ଜିନିଷ କୁମ୍ଭ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ କହିବି, ଆଳସ୍ୟ ଠାରୁ ଦୂରେଇ ରୁହନ୍ତୁ। ଗୋଟିଏ ପଏଣ୍ଟ, ଆଳସ୍ୟ ଠାରୁ ଦୂରେଇ ରୁହନ୍ତୁ, ସତ୍ ମାର୍ଗରେ ଚାଲନ୍ତୁ, ସତ୍ କର୍ତ୍ତବ୍ୟ କରନ୍ତୁ, ନଚେତ୍ ଆପଣଙ୍କ ଜୀବନ ଆହୁରି କଷ୍ଟଦାୟକ ହେଇଯିବ, ଆହୁରି କଷ୍ଟଦାୟକ ହେଇଯିବ। ଏହା ଲେଖିକି ରଖନ୍ତୁ। ଶିକ୍ଷା କ୍ଷେତ୍ରରେ କିଛି ବଡ଼ ପରିବର୍ତ୍ତନ ଆସୁଛି ନିଶ୍ଚିତ ରୂପରେ। ବର୍ତ୍ତମାନ ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ବଢ଼ିଆ ଚାଲିଛି। ଶିକ୍ଷା କ୍ଷେତ୍ରରେ ଆପଣ କିଛି ନୂଆ ହିସାବରେ ଶିକ୍ଷା ଗ୍ରହଣ କରିବାକୁ ଚେଷ୍ଟା କରିବେ। ନୂଆ ମାଇଣ୍ଡରେ ଆପଣ ସେଇ ଜିନିଷକୁ ବୁଝିବା ପାଇଁ, ସେଇ ଜିନିଷକୁ ମନେ ରଖିବା ପାଇଁ ଚେଷ୍ଟା କରିବେ। ଗୋଟେ ନୂଆ ଟେକ୍ନୋଲୋଜି ମାଧ୍ୟମରେ ବା ନୂଆ ଗୋଟେ ମାଧ୍ୟମରେ ଆପଣ ଶିକ୍ଷା କ୍ଷେତ୍ର ଉନ୍ନତି କରିବାକୁ ଚେଷ୍ଟା କରିବେ ଏବଂ କିଛି ଟ୍ରିକ୍ ମଧ୍ୟ ନିଜର ଲାଇଫରେ ଆପ୍ଲାଏ କରିବେ, ଶିକ୍ଷା କ୍ଷେତ୍ରରେ ଆପ୍ଲାଏ କରିବେ, ଯାହାଦ୍ୱାରା ଆପଣଙ୍କର ଉନ୍ନତି ଘଟିବ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ଲଭ୍, ପ୍ରେମ ସମ୍ପର୍କ। ମୁଁ କହିଲି ଶନିଙ୍କର ସାଢ଼େ ସାତି ଅନେକ କିଛି ଦେଖାଯାଇଥାଏ, କେହି ହାତରେ ରହନ୍ତି ନାହିଁ, କେହି ସାଥିରେ ରହନ୍ତି ନାହିଁ ଏବଂ ସେ ଜିନିଷ ମଧ୍ୟ ଦେଖାଯାଉଛି। ଆପଣଙ୍କର ପ୍ରେମ କ୍ଷେତ୍ରରେ ମଧ୍ୟ ଅନେକ କିଛି ବିଘଟନ ଘଟିବାର ଯୋଗ ଦେଖାଯାଉଛି, ହାତ ଛଡ଼ା ହେବାର ଯୋଗ ମଧ୍ୟ ଦେଖାଯାଉଛି ଶନିଙ୍କର ସାଢ଼େ ସାତି ପାଇଁ। ତାହା ସତର୍କ ରହିବାର ଅଛି। ତା ସହ ଶେଷ ଭିଡ଼ିଓ ଶେଷରେ ଉପାୟ କହିବି, ଉପାୟ କରନ୍ତୁ ବନ୍ଧୁଗଣ। କିନ୍ତୁ ମାର୍ଚ୍ଚ ମାସକୁ ଆମେ ଯଦି ଅନ୍ୟ ଗ୍ରହ ସ୍ଥିତିଙ୍କୁ ହିସାବରେ ଦେଖିବା, ବୁଧ ହେଲେ ଆପଣଙ୍କର ପ୍ରେମ କ୍ଷେତ୍ରର ମାଲିକ ଏବଂ ଶୁକ୍ର ହେଲେ ପ୍ରେମର କାରକ ଗ୍ରହ। ଦୁହେଁ ଏକା ପରିବାର ଭାବରେ ଗୋଟିଏ ଏକା ସହ ବସିଛନ୍ତି। ତୃତୀୟ, ସରି, ପଞ୍ଚମ ଭାବରେ ମଙ୍ଗଳ ବସିଛନ୍ତି ତୃତୀୟ ରାଶି ସହ, ମିଥୁନ ରାଶି ସହ। ବନ୍ଧୁଗଣ, ଏଇ ଜିନିଷ ଦର୍ଶାଉଛି ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ବଢିଆ ରହିବ। ଦୁଇଙ୍କର କ'ଣ ବଢିଆ ରହିବ, କୋଉ ଜିନିଷ ସାଧାରଣ ରହିବ, ଧ୍ୟାନ ଦେଇକି ସେ ଜିନିଷ ବୁଝନ୍ତୁ। ମାନେ ଦୁଇ ଜଣଙ୍କ ବୁଝାମଣା ଠିକ ରହିବ, ପ୍ରେମ ସମ୍ପର୍କ ଠିକ ରହିବ, ଫିଲିଙ୍ଗସ୍ ବହୁତ ବଢିଆ ରହିବ। କିନ୍ତୁ ମାନେ ଆପଣଙ୍କ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଗୋଟେ ଚିଡ଼ିଚିଡ଼ାପଣ ଆପଣ ଦେଖିପାରିବେ, ଗୋଟେ ଜିଦ୍ଦି, ଗୋଟେ ହଟ୍, ଗୋଟେ ଜିଦ୍ଦି ସ୍ୱଭାବ ଆପଣ ଦେଖିପାରିବେ। ମାନେ ବେଳେ ବେଳେ ଆପଣ ନିଜେ ଠିକ ରାସ୍ତାରେ ଚାଲୁଥିଲେ ମଧ୍ୟ, ଠିକ କହିଥିଲେ ମଧ୍ୟ ତାଙ୍କ ପାଖରେ ମୁଣ୍ଡ ନୁଆଇବାକୁ ପଡ଼ିବ, ଏପରି ସ୍ଥିତି ଉତ୍ପନ୍ନ ହୋଇପାରେ ତାଙ୍କର ଜିଦ୍ଦି ପାଇଁ। ଏବଂ ଦେଖନ୍ତୁ, ନିଜର ପ୍ରେମ ସମ୍ପର୍କକୁ ନେଇକି ବର୍ତ୍ତମାନ ଆପଣଙ୍କୁ ସତର୍କ ରହିବାର ଅଛି। ଆଉ ଗୋଟେ ଜିନିଷ, ମାନେ ଗୋଟେ ଲାଇନରେ ଥାଇକି, ଗୋଟେ ରିଲେସନରେ ଥାଇକି ଅନ୍ୟ ଆଡ଼େ ପୁଣି ମନ ଯିବାର ଯୋଗ ଦେଖାଯାଉଛି ମୋତେ। ସେଥିପାଇଁ ସତର୍କ ରୁହନ୍ତୁ, ସେଥିପାଇଁ ସାବଧାନ ରୁହନ୍ତୁ। ତା ମ୍ୟାରେଜ ଲାଇଫ, ଯେତିକି ମ୍ୟାରେଜ ପର୍ସନ ଅଟନ୍ତି ତାଙ୍କ ପାଇଁ ମଧ୍ୟ କହିଦେଉଛି ଏବଂ ଯେତିକି ଲଭ୍ ପର୍ସନ ଅଛନ୍ତି ତାଙ୍କ ପାଇଁ ମଧ୍ୟ କହିଦେଉଛି। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ମ୍ୟାରେଜ, ଯେଉଁମାନେ ମ୍ୟାରେଜ ବୈବାହିକ ଜୀବନ କେମିତି ଅଛି। ଯେଉଁମାନେ ବିବାହ ହୋଇସାରିଛନ୍ତି କୁମ୍ଭ ରାଶିର ଜାତକ ବ୍ୟକ୍ତିମାନେ, ମ୍ୟାରେଜ ଦେଖାଯାଏ ପଞ୍ଚମ, ସରି, ସପ୍ତମ ଭାବରୁ। ପଞ୍ଚମ ରାଶି ଅଛି ସିଂହ ରାଶି ଏବଂ ସିଂହ ରାଶିର ମାଲିକ ହେଲେ ରବି, ଯିଏକି ଲଗ୍ନରେ ହିଁ, ଜନ୍ମ ରାଶିରେ ହିଁ ଶନିଙ୍କ ସହିତ ଅଛନ୍ତି, ସପ୍ତମ ଭାବକୁ ଦୃଷ୍ଟି ଦେଉଛନ୍ତି। ବନ୍ଧୁଗଣ, ଶନିଙ୍କ ସହିତ ରବି ଦୃଷ୍ଟି ଦେଉଛନ୍ତି, ତାହା ପଜିଟିଭ, ବହୁତ ବଢ଼ିଆ। କିନ୍ତୁ ଶନିଙ୍କ ସହିତ ରବି ବସିକି ଦୃଷ୍ଟି ଦେଉଛନ୍ତି, ଯାହା କିଛି ଆପଣଙ୍କର ବୈବାହିକ ଜୀବନରେ କିଛି ମାନେ ସମ୍ପର୍କ ନଷ୍ଟ କରିବାର ବା ସମ୍ପର୍କରେ ବିଚ୍ଛେଦ ଉତ୍ପନ୍ନ ବା ସମ୍ପର୍କ ଡିଷ୍ଟାନ୍ସ କ୍ରିଏଟ୍ କରିବାର ମାନେ ଯୋଗ ମୋତେ ଦେଖାଯାଉଛି। ସେଥିପାଇଁ ଆପଣଙ୍କୁ ସତର୍କ ରହିବାର ଅଛି। ବୈବାହିକ ଜୀବନରେ ମଧ୍ୟ ସେଇ ଜିନିଷ, କୌଣସି ଜିନିଷ ମଧ୍ୟ ଆପଣ ଗୋଟେ କଥା ବନ୍ଧୁ, ଗୋଟେ ଜିନିଷ କହୁଛି, ଲେଖିକି ରଖନ୍ତୁ। କୌଣସି କ୍ଷେତ୍ରରେ ଜିଦି ରଖନ୍ତୁ ନାହିଁ, ଜିଦ୍ ରଖନ୍ତୁ ନାହିଁ। କାରଣ ଯଦି ଜିଦ୍ ରଖୁଛନ୍ତି, ସେଇ କ୍ଷେତ୍ରରେ ଆପଣଙ୍କୁ ପସ୍ତେଇବାକୁ ପଡ଼ିବ। ଜିଦ୍ ରଖନ୍ତୁ ନାହିଁ। କାରଣ ଗୋଟେ କଥା ଧ୍ୟାନ ରଖନ୍ତୁ, ଏହା ହେଲା କଳିଯୁଗ ଏବଂ ଏହା ହେଲା ଦୁନିଆ। ଯେକୌଣସି ସମୟରେ ଯେକୌଣସି ଜିନିଷ ଘଟି ଯାଇପାରେ। ଆପଣ କୌଣସି ଜିନିଷର ଆମେ ଗ୍ୟାରେଣ୍ଟି ଦେଇପାରିବା ନାହିଁ ନିଶ୍ଚିତ ରୂପେ। ତେଣୁକରି କୌଣସି ଜିନିଷର ଜିଦ୍ ରଖନ୍ତୁ ନାହିଁ। ଏ ଜିନିଷ ଘଟିବ ହିଁ ହେବ, ମାନେ ସେ ଯେକୌଣସି ଜିନିଷକୁ ନେଇ ସେ ମୋତେ ସାଥ ଛାଡ଼ିବନି, ସେ ଏମିତି କରିବନି, ଏଇ ଜିଦ୍ କେବେ ରଖନ୍ତୁ ନାହିଁ। କାରଣ ଏହା କଳିଯୁଗ, ଯେକୌଣସି ସମୟରେ ଯେକୌଣସି ଜିନିଷ ଘଟି ଯାଇପାରେ। ବନ୍ଧୁଗଣ, ନେକ୍ସଟ ଆମେ ବିଚାର କରିବା ଭାଗ୍ୟ। ଭାଗ୍ୟର ମାଲିକ ହେଲେ ଆପଣଙ୍କ ପାଇଁ ତୁଳା ରାଶିର ସ୍ୱାମୀ ହେଲେ, ସପ୍ତମ ରାଶିର ସ୍ୱାମୀ ହେଲେ ଶୁକ୍ର, ଉଚ୍ଚ ହୋଇକରି ଅଛନ୍ତି ସପ୍ତମ ଦ୍ୱିତୀୟ ଘରରେ ସେଭିଂ ଆକାଉଣ୍ଟରେ। ଆପଣ ନିଜର ଭାଗ୍ୟକୁ ନିଶ୍ଚିତ ରୂପରେ ଆକ୍ଟିଭ କରିବାକୁ ଚେଷ୍ଟା କରିବେ ନିଶ୍ଚିତ ଏହି ସମୟରେ ଏବଂ ଭାଗ୍ୟ ମଧ୍ୟ ଆପଣଙ୍କୁ ସାଥ ଦେବ। ଯେଉଁ କାମ ଗୁଡ଼ିକ ନ ହେବା ମାନେ ହେଇ ହେଇ ଅଟକି ଯାଉଛି, ଆପଣ ସଂଘର୍ଷ କରନ୍ତୁ, ନିଶ୍ଚିତ ରୂପରେ ଅଟକି ଅଟକି ଯିବ ଲେଟ୍ରେ, କିନ୍ତୁ ହେବ ସେ କାମଟା, ସକ୍ସେସ୍ ପାଇବେ। ହୁଏତ ଅଧିକ ଧୈର୍ଯ୍ୟ ଧରି ଆପଣଙ୍କୁ ଆଗକୁ ଚାଲିବାକୁ ପଡ଼ିବ। ଅଧା ରାସ୍ତାରେ, ମୋ କହିବା ମାନେ କାମକୁ ଅଧା ରାସ୍ତାରେ ଛାଡ଼ନ୍ତୁ ନାହିଁ। ଯଦି ଆପଣ ପ୍ରୟାସ କରି ଜାରି ରଖୁଛନ୍ତି, ନିଶ୍ଚିତ ରୂପରେ ସେଥିରେ ହୁଏତ ବିଳମ୍ବ ହେବ, କିନ୍ତୁ ସକ୍ସେସଟା ପାଇବେ। ବନ୍ଧୁଗଣ, ନେକ୍ସଟ ବିଚାର କରିବା କ୍ୟାରିୟର। କ୍ୟାରିୟର ମାଲିକ ହେଲେ ଆପଣଙ୍କ ପାଇଁ ମଙ୍ଗଳ, ଯିଏକି ପଞ୍ଚମ ଭାବରେ ବସିଛନ୍ତି, ତା ସହ ବୃହସ୍ପତି ଦୃଷ୍ଟି ଦେଉଛନ୍ତି କ୍ୟାରିୟର ଭାବକୁ। ସେଇ ଜିନିଷ ଜ୍ଞାନ ତ ଆପଣଙ୍କର ଭିତରେ ଉପୁଜିବ ନିଶ୍ଚିତ ରୂପରେ। ଶନି ସ୍ୱରାଶିରେ ଅଛନ୍ତି, ଜନ୍ମ ରାଶିରେ ଅଛନ୍ତି, ବୃହସ୍ପତିଙ୍କର ଦୃଷ୍ଟି ପଡୁଛି କର୍ମ ଭାବକୁ। ହୁଏତ କର୍ମ ଭାବରେ କିଛି ହଲଚଲ ହେବ, କିଛି ମାନେ କର୍ମ ଭାବରେ କିଛି ଡିଷ୍ଟର୍ବାନ୍ସ ଦେଖାଯିବ, କିଛି ଡିଷ୍ଟର୍ବ ଦେଖାଯିବ, କିନ୍ତୁ ବୃହସ୍ପତି ତାଙ୍କୁ ମେଣ୍ଟେନ୍ କରିନେଇଯିବେ। ଆପଣଙ୍କର ଭିତରେ ସେଇ ଗୁଣ ବୃହସ୍ପତି ଜ୍ଞାନ, ସେଇ ଭାବଟା, ସେଇ ଜିନିଷଟା ଭରିଦେବେ କି ଜିନିଷ କିଛି ଗଡ଼ବଡ଼ି ତ ଦେଖାଯିବ, କିଛି ସମସ୍ୟା ତ କ୍ରିଏଟ୍ ହେବ, କିଛି ଉଥଲ ପୁଥଲ ତ ମଚିବ, କିନ୍ତୁ ସେଇ ଜାଗାରେ ମ୍ୟାନେଜଟା ହେଇଯିବ, ମ୍ୟାନେଜ ଆପଣ କରିନେବେ, ସେଇ ଜିନିଷ ଆପଣଙ୍କର ଦେଖାଯାଉଛି। ବନ୍ଧୁଗଣ, ବିଜନେସ୍ ଦେଖିବା। ବିଜନେସର କାରକ ଗ୍ରହ ବୁଧ ଏବଂ ବିଜନେସର ମାଲିକ ଆପଣଙ୍କ ପାଇଁ ରବି, ଯିଏକି ବୁଧ ଶୁକ୍ର ଉଚ୍ଚ ଶୁକ୍ରଙ୍କ ସହିତ ବସିଛନ୍ତି, ରାହୁଙ୍କ ସହିତ ବସିଛନ୍ତି, ତା ସହ ରବି ସପ୍ତମକୁ ଦୃଷ୍ଟି ଦେଉଛନ୍ତି। ବିଜନେସ୍ କ୍ଷେତ୍ରର ବନ୍ଧୁଗଣ, କିନ୍ତୁ ଆପଣ ଗ୍ରୋ କରିବାକୁ ଚେଷ୍ଟା କରିବେ ଏବଂ ଗ୍ରୋ ନିଶ୍ଚିତ ରୂପେ ଆପଣ ଯଦି ମାଇଣ୍ଡ ଲଗେଇଲେ, ଏଇ ସମୟରେ ମୋତେ ଦେଖାଯାଉଛି ରାହୁଙ୍କ ସହିତ ବୁଧ ବସିଛନ୍ତି ଦ୍ୱିତୀୟ ଭାବରେ। ନିଜର ସେଭିଂ ଆକାଉଣ୍ଟକୁ ବୃଦ୍ଧି କରିବା ପାଇଁ ଆପଣ କିଛି ନା କିଛି ଟେକ୍ନିକାଲି ୟୁଜ୍ କରିବେ, ମାନେ ଗୋଟେ ନୀତି ପ୍ରୟୋଗ କରିବେ ନିଜର ବିଜନେସକୁ ଗ୍ରୋ କରିବା ପାଇଁ। ଯାହା କିଛି କୁହାଯାଏ ଚାଣକ୍ୟ ଭାଷା ରଣନୀତି କୁହାଯାଏ, ସେହିପରି ନିଜର ବିଜନେସ୍ କ୍ଷେତ୍ରରେ ଆପଣ ନୀତି ପ୍ରୟୋଗ କରିବେ ଏବଂ ସେଇ ଦ୍ୱାରା ଆପଣ ନିଜକୁ ନିଜର ବିଜନେସ୍ କ୍ଷେତ୍ରକୁ ଉନ୍ନତି କରିପାରିବେ। ନିଜର ବିଜନେସରେ କିଛି ଟେକ୍ନିକାଲି ଉନ୍ନତି, ମାନେ କିଛି ଅଲଗା ପ୍ରକାର ଚେଞ୍ଜେସ୍ କରି ଜମାନା ସହିତ ତାଲମେଲ ରଖି ଆପଣ ପରିବର୍ତ୍ତନ କରି ଆଗକୁ ବଢ଼ିପାରିବେ। ବନ୍ଧୁଗଣ, ପରିବର୍ତ୍ତନ ହିଁ ଜୀବନ, ଧ୍ୟାନ ରଖନ୍ତୁ। ଆଶା କରୁଛି ଆପଣ ବୁଝିଛନ୍ତି। କିଛି ଉପାୟ କୁହନ୍ତୁ, କରନ୍ତୁ। କହୁଛି, ଶନିଶ୍ଚ ମାନେ ଶନିଙ୍କର ବୀଜ ମନ୍ତ୍ର ଓମ୍ ସଂ ଶନୈଶ୍ଚରାୟ ନମଃ ବୀଜ ମନ୍ତ୍ରକୁ ପ୍ରତ୍ୟେକ ଦିନ ଗୋଟିଏ ମାଲା ଜପ କରନ୍ତୁ ନିଶ୍ଚିତ ରୂପରେ। ହନୁମାନ ଚାଳିଶାର ପ୍ରତ୍ୟେକ ଦିନ ପଠନ କରନ୍ତୁ, ପ୍ରତ୍ୟେକ ଦିନ ଗୋଟିଏ ଥର ନିଶ୍ଚିତ ରୂପରେ ପଠନ କରନ୍ତୁ ହନୁମାନ ଚାଳିଶା। ତା ସହ ନିଶ୍ଚିତ ରୂପରେ ଏହା ମଧ୍ୟ କହିବି, ଶ୍ରୀ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଙ୍କୁ, ଶିବ ଭଗବାନଙ୍କୁ ମାନେ ସୂର୍ଯ୍ୟ ମାନେ ଅର୍ଘ୍ୟ, ସରି, ଶିବ ଭଗବାନଙ୍କୁ ଆପଣ ଅଭିଷେକ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଅର୍ଘ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଶା କରୁଛି ବନ୍ଧୁଗଣ ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି ଏବଂ ଆପଣଙ୍କର ମନର ସେ କନଫ୍ୟୁଜନଟା ଦୂର ହୋଇଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନଟିକୁ ଅନ୍ କରିଦିଅନ୍ତୁ। ଯଦି ଆପଣଙ୍କର ମନରେ କିଛି ରହିଛି କଥା, ଯଦି ଆପଣ କିଛି ସେୟାର କରିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଦିନେ ଏକ୍ସଟ୍ରା ଟାଇମ୍ ବାହାର କରିକି ମାନେ ଲାଇଭ୍ ଆସିବି, ଯାହାଦ୍ୱାରା ସମସ୍ତେ ଯୋଡ଼ି ହେବା। ଆପଣଙ୍କର ମନର ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଦେବି। ମାନେ କୁମ୍ଭ ରାଶିର ଜୀବନ ବର୍ତ୍ତମାନ କ'ଣ ଚାଲିଅଛି, କେଉଁ ଜିନିଷକୁ ଧ୍ୟାନ ରଖିବେ, ଟୋଟାଲି ଆପଣ ଆମେ ଡିସ୍କସନ୍ କରିବା। ଲାଇଭ୍ ଆସିବି, ଆପଣଙ୍କର ମନର କଥା ମୋତେ କହିବେ, ମୁଁ ତା ସମାଧାନ କହିବି, ମୁଁ ଆପଣଙ୍କୁ କିଛି ବତେଇବି।
ଆଶା କରୁଛି ଆପଣ ବୁଝିପାରିବେ। ଦିନେ ମୁଁ ଆପଣଙ୍କୁ ସୂଚିତ କରିବି, ତାପରେ ଲାଇଭ୍ ଆସିବି। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରିଛନ୍ତି। ଆଉ ଥରେ କହୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନଟିକୁ ଅନ୍ କରିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।